ବାତ୍ୟା ଆମ ପାଇଁ ନୂଆ ନୁହେଁ, ଅନେକ ବାତ୍ୟାର ଅନୁଭୂତି ଅଛି। ଅନୁଭୂତିକୁ ପାଥେୟ କରି ବାତ୍ୟା ମୁକାବିଲା କରିବୁ। 10 ଜିଲ୍ଲାକୁ ସଜାଗ ରହିବା ପାଇଁ କୁହାଯାଇଛି। ସମସ୍ତେ ଯୋଗାଯୋଗରେ ରହିଛନ୍ତି। 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲା ହୋଇଛି। ଏବେ କୌଣସି ରିଜର୍ଭର ପାଣି ନାହିଁ। ବର୍ଷା ହେଲେ ପାଣି ପଶିବ। ପାଣି ଛାଡ଼ିବା ସମୟରେ ଯେଉଁ ଏସ୍ଓପି ଅଛି ତାହା ପାଳନ କରାଯିବ ବୋଲି କହିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଜ୍ୟୋତିର୍ମୟୀ ରଥ। ସମସ୍ତ ଅଧିକାରୀଙ୍କ ଛୁଟି ବାତିଲ କରାଯାଇଛି। କେହି ହେଡକ୍ୱାର୍ଟର ଛାଡ଼ି ଯାଇପାରିବେନି ବୋଲି ନିର୍ଦ୍ଦେଶ ଦିଆଯାଇଛି। ଜଳସମ୍ପଦ ବିଭାଗ ଅଧିକାରୀମାନେ ସମସ୍ତଙ୍କ ସହ ଯୋଗାଯୋଗରେ ଅଛନ୍ତି। ବାତ୍ୟା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଛି ଏବଂ ଆମେ ଯାହା କରିବୁ ଜିଲ୍ଲା ପ୍ରଶାସନ ସହ ସହଯୋଗରେ କାମ କରିବୁ ବୋଲି ସେ କହିଛନ୍ତି।
ବାତ୍ୟା ଆମ ପାଇଁ ନୂଆ ନୁହଁ। 10ଟା ଜିଲ୍ଲା ବିଷୟ ଆପଣ ଜାଣିଛନ୍ତି। 10ଟା ଜିଲ୍ଲା ବ୍ୟତିରେକ ମଧ୍ୟ ଆମେ ଅନ୍ୟ ଜିଲ୍ଲାମାନଙ୍କୁ ମଧ୍ୟ କହିଛୁ, ସେମାନେ ମଧ୍ୟ ସଜାଗ ରହିବେ। ଦେଖନ୍ତୁ, ବର୍ଷା ତ ହେବ, ଆପଣ ଛୋଟିଆ ଛୋଟିଆ ରିଜର୍ଭର ଗୁଡ଼ାକ ଅଳ୍ପ ପାଣିରେ ମଧ୍ୟ ଭର୍ତ୍ତି ହେଇଥାଏ। ବର୍ତ୍ତମାନ କୌଣସି ରିଜର୍ଭରେ ବି ପାଣି ସେମିତି ନାହିଁ। ଯଦି ବା ପାଣି ହେବ, ସେଟା ଯେମିତି ଠିକ୍ ଭାବରେ ପରିଚାଳନା ହେବ। କୌଣସି ଅଫିସର ବର୍ତ୍ତମାନ ହେଡ଼କ୍ୱାର୍ଟରରୁ ଯାଇପାରିବେ ନାହିଁ, ସେ ପ୍ରକାର ବି ଆମେ ମଧ୍ୟ ଇନଷ୍ଟ୍ରକ୍ସନ୍ ଦେଇଛୁ। ଯେଉଁ ଲୋ ଲାଇଂ ଏରିଆ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଛୋଟ ଛୋଟ ନାଳରେ ଯେଉଁ ଆମର ପାଣି ଆସିବ, କାଳେ ଆମର ପାଣିଟା ଠିକ୍ ଭାବରେ ନିଷ୍କାସନ ହେବନି, ହେଇପାରିବନି, ସେଥିପାଇଁ ମଧ୍ୟ ଆମେ ଆମର ଚିଫ୍ ଇଞ୍ଜିନିୟର ଡ୍ରେନେଜକୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି।